अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ସେ କି ସୁନ୍ଦର ଲେଖିଛି ଲିପି ଦିଦି, ଦିଦି ନମ୍ବର ୱାନ୍। ସମସ୍ତଙ୍କୁ ଟିକେ ଦେଖେଇ ଦିଅ। ତମକୁ ମେହେନ୍ଦି କରିବାକୁ ଭଲ ଲାଗେ? ହଁ, ଦିଦି ନମ୍ବର ୱାନ୍ କୁ ଆସିଛ ବୋଲି ଆଜି ଲେଖିଦେଇଛ ଲିପି ଦିଦି, ଦିଦି ନମ୍ବର ୱାନ୍। ଗୁଡ୍ ଗର୍ଲ, ବଢିଆ। କୋଉ କ୍ଲାସ ହେଲା ତମର?
4।
ଫୋର୍ଥ ଷ୍ଟାଣ୍ଡାର୍ଡରେ ପଢୁଛ, ଭେରି ଗୁଡ୍। ପାଠ ସହିତ ତମକୁ ଡାନ୍ସ, ସଙ୍ଗ ସବୁ ଭଲ ଲାଗେ, ରାଇଟ୍? ଗୀତ ଗୋଟେ ଗାଇଦିଅ, ଶୁଣେ ମୁଁ।
ମୋ ବୁକ୍ରୁ ଗାଇବି, ମୋ ବୁକ୍ରୁ ଗୋଟେ।
ତମ ବୁକ୍ରୁ ତମେ ଗାଇବ? ଓକେ, ଠିକ ଅଛି, ଗାଇଦିଅ।
ଭଲ କି କରିନି ମୁହିଁ, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଆ ମୁଣି। ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁରୁ ଧୁରୁ ଫୁଙ୍ଗୁଲା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକ ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଆସି ନିଆସି ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନ୍ମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ।
क्या बात है!
ଜେଜେ ସବୁବେଳେ କହନ୍ତି, କାଲି କ'ଣ ଖାଇବୁ ନନଭେଜ, ଏଜ୍ ଚିକେନ ଖାଇବୁ, ମଟନ ଖାଇବୁ, ଚିଙ୍ଗୁଡ଼ି ଖାଇବୁ, ମାଛ ଖାଇବୁ, କ'ଣ ଖାଇବୁ ସବୁ ପଚାରନ୍ତି। ଆଉ ମା ମୋତେ ସବୁବେଳେ କହେ ଭୋଜନ ବୋଲ, ଭୋଜନ ବୋଲ, ସବୁ ଦିନ ରାତି କହେ। ମୁଁ ପୁରା ହାଲିଆ ହେଇଯାଏ ୟା ଯୋଗୁରୁ।
ଏମିତି କାହିଁ ଛୁଆଟାକୁ ହାଲିଆ କରୁଛନ୍ତି ସମସ୍ତେ ମିଶି ମାସିକି? ଜେଜେମା ଇଆଡେ ଭଜନ ଆଡେ କହୁଛନ୍ତି, ଜେଜେବାପା ଇଆଡେ ଚିକେନ ମଟନ କଥା କହୁଛନ୍ତି, ଛୁଆଟା ବେଶୀ ହେଇଗଲାଣି ତା ଭିତରେ କଣ କରିବ ତଥାପି।
ଜେଜେ ମାନେ ସବେ ଗୋଲିଆ ଡାକନ୍ତି, କାରଣ ଛୋଟ ଥିଲି ଟିକେ ଗୁଲୁ ଗୁଲୁ ତ ଥିଲି, ତ ସମସ୍ତେ ମୋତେ ଗୋଲିଆ ଡାକୁଛନ୍ତି ଏବେ।
ତମକୁ ଗୋଲିଆ?
ଆଉ ମୋ ଅଜା ଚୁଇ ଡାକେ।
ଚୁଇ?
ଚୁଇ ଆଉ ବାୟନୀ।
ଆଉ ବାବା ମାମା କାହିଁ ଛାଡ଼ିଦେଲେ? କିଛି ନା ଦେଇନାହାନ୍ତି?
ମାମା ବାପା ଗୋଲୁ ଡାକନ୍ତି, ଟିଆ ଡାକନ୍ତି, ଘୁଗୁନି ଡାକନ୍ତି।
ଘୁଗୁନି ଡାକନ୍ତି ତମକୁ? ଗୁଲୁଗୁଲା କେବେ ଦେଖିଛ? ଗୁଲୁଗୁଲା ଭଲ ହେଇଛି, ତମକୁ ଗୁଲୁଗୁଲା ଡାକି ନାହାନ୍ତି। ମୁଁ ଆଜିଠୁ ଡାକିବି ତମକୁ ଗୁଲୁଗୁଲା।
ମୁଁ ମୋ ଭାଇକୁ କିଛିଟା ପୁଲୁଗୁଲା ଡାକେ।
ଆରେ ସାବାସ, କେତେ ବଢିଆ ସେ କଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମା ପଘା, ଏ ମା ପଘା, କୁଆଡ଼େ ଗଲୁ? ଏ ମା ପଘା। କଣ ହେଲା ଜେଜେମା? ମୁଁ ତମକୁ କେତେ ଥର କହିବି ମୋ ନାଁ ପଘା ନୁହଁ, ପର୍ଜ୍ଞା। ହଉ ହେଲା, ତୋ ନାଁ ସେଇ ପଘା। ଓହୋ ଜେଜେମା, ମୁଁ ତମକୁ କେତେ ଥର କହିବି ମୋ ନାଁ ପଘା ନୁହଁ, ପର୍ଜ୍ଞା, ପର୍ଜ୍ଞା, ପର୍ଜ୍ଞା। ହଉ ହେଲା, ତୋ ସେଇ ନିଆଁ ଲଗା ନାଁଟା ମୋ ପାଟିରେ ପଶୁନି। ହଉ ହଉ, କହିଲୁ ତୋ ବୋଉ କୁଆଡ଼େ ଯାଇଛି? ଜେଜେମା, ତମେ କଣ ଜାଣିନ ମୋ ବୋଉ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ଲୋ ମା? ମୋ ବୋଉ ସ୍ୱଚ୍ଛ ଭାରତ ଅଭିଯାନକୁ ଯାଇଛି। ସିଏ ମୋ ବୋଉ ହେଇକି ସେ ପରର ଅଇଁଠା ପତ୍ର ମଳମୂତ୍ର ସଫା କରିବାକୁ ଯାଇଛି। ସେ ଖାଲି ଆଜି ଆସୁ, ତା ବାପ ଘରକୁ ଯଦି ନ ପଠେଇ ଦେଇଛି ସେ ମତେ କହିବ। ବୋଉ, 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 କୁଆଡ଼େ ଗଲ ବୋଉ? ବୋଉ।
ସେଇଠି ରହ, ସୁବୁଦ୍ଧି ଘରର ବୋଉ, ସେଇଠି ରହ। କଣ ହେଲା ବୋଉ? ତୁ ମୋ ବୋଉ ହେଇକି ପରର ଅଇଁଠା ପତ୍ର ମଳମୂତ୍ର ସଫା କରିବାକୁ ଯାଇଛୁ? ତୁ ଏଇ ମୁହୂର୍ତ୍ତରେ ତୁ ମୋ ଘରେ ଛାଡି ପଳା। ମୁଁ ବି ତୋ ମୁହଁ ଦେଖିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ତୁ ମୋ ଘରେ ଛାଡି ପଳା। ମୁଁ ଚାଲିଯିବି, ଯିବା ଆଗରୁ ଗୋଟେ କଥା କହିକି ଯିବି। ସେଦିନ କଥା କ'ଣ ତମର ମନେ ନାହିଁ ବୋଉ? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଅବତାରରେ ପ୍ରଭୁ ରାମଚନ୍ଦ୍ର ଶବରୀର ଅଇଁଠା କୋଳି ଖାଇଥିଲେ। ତାଙ୍କର କ'ଣ ଜାତି ଚାଲି ଯାଇ ନଥିଲା ବୋଉ? ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାରରେ ପ୍ରଭୁ ଶ୍ରୀକୃଷ୍ଣ ବିଦୁରର ଘରେ ଶାଗ ଭଜା ଖାଇଥିଲେ। ତାଙ୍କର କ'ଣ ଜାତି ଚାଲି ଯାଇ ନଥିଲା ବୋଉ? ହଁ ରେ ମା, ତୁ ଠିକ କହିଛୁ। ତୁ ଆଜି ମୋ ଆଖି ଖୋଲିଦେଲୁ। ଆମ ଭଳି କିଛି ପୁରାତନ ଲୋକ ତମ ଉପରେ ନାରୀ ନିର୍ଯାତନା କରୁଛନ୍ତି ରେ ମା। ଏହି ସମାଜ ଆମକୁ କ'ଣ ଶିକ୍ଷା ଦେଇଛି? ଖାଲି ହିଂସା, କ୍ରୋଧ, ମୋହ, ମାୟା, ଏହି ଶିକ୍ଷା ଦେଇଛି ରେ ମା।
ବାବା!
ଚାଲ, ଆମେ ଦୁହେଁ ମିଶି ଏହି ସମାଜର ସେବା କରିବା ଓ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗ ଦେବା।
ସାବାସ! ଆଚ୍ଛା, ଏଇ ଆକ୍ଟ ତମକୁ କିଏ ଶିଖେଇ ଦେଲେ?
ଏଇଟା ଆମ ଗୁରୁ ଆସିକି ଘରେ ଶିଖେଇ ଦେଇଛନ୍ତି।
ତମେ କେତେ ଭାଇ ଭଉଣୀ?
ଭଉଣୀ ନାହିଁ, ଗୋଟେ କର୍ଜନ ଭାଇ।
ସବୁ ଏକାଠି ରହୁଛ?
ଆମେ ତିର୍ତ୍ତୋଲରେ ଭଡ଼ା ନେଇକି ଅଛୁ। ବାବା ସେଇଠି ଜବ୍ କରୁଛନ୍ତି। ଆମ ଘର ହେଉଛି ରାସୁନା ଖେଳା।
ତମକୁ ବେଶୀ କୋଉଠି ଭଲ ଲାଗେ? ତିର୍ତ୍ତୋଲରେ ଭଲ ଲାଗେ ନା ତମ ଗାଁରେ ଭଲ ଲାଗେ?
ଆମ ଗାଁରେ। ସେଇଠି କାହିଁକି ନା ଭାଇ ଅଛି, ସେ ତା ସହିତ ଖେଳିବାକୁ ଭାରି ଭଲ ଲାଗେ।
ତା ମାନେ ଖେଳା ଖେଳି ତମକୁ ପସନ୍ଦ?
ଆଜ୍ଞା।
ଆଉ ଦୁଷ୍ଟାମି?
ନା।
ତାହେଲେ ଘରେ ଦୁଷ୍ଟାମି କିଏ କରୁଛି?
ମୁଁ।
ଏଇଲୋ!
ଘରେ କରୁଛି, କିନ୍ତୁ ସ୍କୁଲରେ ନାହିଁ।
ସ୍କୁଲରେ ଆଉ କରନ୍ତୁ କି? ମିସ୍ ଥିବେ ପା ସେଠି, ତାପରେ ପିଠିରେ ଧିନା ଧିନ୍ ଧା।
ନା, ଯେତେବେଳେ ମିସ୍ ପଳେଇବେ ସେତେବେଳେ କ'ଣ କରିବୁ ନା, ସମସ୍ତେ ବସି ପଡ଼ିବୁ ଗୋଟେଠି, ଯିଏ ମୋ ପାଖରେ ବସିଥିବେ ତାଙ୍କ ସହିତ ବସିକି ଗପିବୁ।
ଗପିବାକୁ ଭଲ ଲାଗେ?
ଭଲ ଲାଗେ, ପାଠ ସରିଯାଇଥିବ।
ଆଚ୍ଛା, ପାଠ ଆଗ ସାରି ଦିଅ, ତାପରେ ଗପ। ନିହାତି ରିଲାକ୍ସେସନ ପାଇଁ ତ ଗପ ଦରକାର, ଆଉ ଫ୍ରେଣ୍ଡସ୍ ମାନେ ଥିବେ ମାନେ ଗପ କେମିତି ହବନି ନା କି?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ମୋର ମନ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୁସାର କରମା ଫୁଲ ନାଚି କହୁଛି, ମୁଁ କାଳି ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୁଁ ଆକି ଉଭା ମୋ ଜଗା ବଳିଆ, ମୁଁ ଆକି ଉଭା ମୋ ଜଗା ବଳିଆ। ତୁମରି ମୁହଁ ତୁମରି ହସ ଦେଖି ମୁଁ କାଟେ ଦିବସ ମାସ, ତୁମରି ମୁହଁ ତୁମରି ହସ ଦେଖି ମୁଁ କାଟେ ଦିବସ ମାସ, ତୁମରି ନାମ ସଞ୍ଜ ସକାଳ କରିଛି ମୁଁ ଯେ ଗଳାର ମାଳ। ସତେ ଚାନ୍ଦ ତାରା ହାତେ ଦେବି ଧରା, ସତେ ଚାନ୍ଦ ତାରା ହାତେ ଦେବି ଧରା, ସପନ ଲାଗୁଛି ସତ ଭଳିଆ, ମୁଁ ଆକି ଉଭା ମୋ ଜଗା ବଳିଆ, ମୁଁ ଆକି ଉଭା ମୋ ଜଗା ବଳିଆ।
ତମେ ଆଜି ଗୀତ ଗାଇଲା ବେଳେ ପକ୍କା ଶ୍ରୀତମ ସାର୍ଙ୍କୁ ମିସ୍ କରୁଥିବ ନା? ହଁ।
ଶ୍ରୀତମ ସାର୍ଙ୍କୁ ମିସ୍ କରୁଛି। ଆଉ ମୋତେ ଲାଗୁଥିଲା ଯେମିତି ମୁଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଜଗନ୍ନାଥଙ୍କ ବଡ଼ଠାକୁର ସୁଭଦ୍ରାଙ୍କ ରଥ ଅଛି ଆଉ ମୁଁ ଦି ଜଣ ଠାକୁରଙ୍କୁ ଦେଖି ବୁଲୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ମା, ତୁ କେମିତି ଅଛୁ? ସେଠି ସବୁ ଠିକ୍ ତ?
ଆଜ୍ଞା ମା, ଏଇଠି ସବୁ ଭଲ ଅଛି ଆଉ ମୁଁ ବି ବହୁତ ଭଲରେ ଅଛି।
ଖୁସି, ମୁଁ ତତେ କାହିଁକି ଫୋନ୍ କରିଛି ତୁ ଠିକ୍ ବୁଝିପାରୁଥିବୁ।
ମା ପ୍ଲିଜ୍, ମୁଁ ମୋ ନିଷ୍ପତ୍ତି ନେଇସାରିଛି, ଆପଣ ପ୍ଲିଜ୍ ମୋତେ ଅସହାୟ କରିଦିଅନ୍ତୁନି।
ମୁଁ ତତେ କିଛି ବି କହିବିନି ଖୁସି, ତୋ ନିଷ୍ପତ୍ତି ନେବାର ତୋର ପୂର୍ଣ୍ଣ ଅଧିକାର ଅଛି। ମୁଁ ତତେ ଖାଲି ଏଇଥିପାଇଁ ଫୋନ୍ କରିଥିଲି, ତୁ ସେଠି କେମିତି ଅଛୁ, ତୋର କିଛି ଅସୁବିଧା ହଉନି ତ? ଆଉ ଯଦି କିଛି ଅସୁବିଧା ହେଉଛି ତାହେଲେ ଆମକୁ କହିବୁ, ଆମେ ତତେ ପୁରା ହେଲ୍ପ କରିବୁ ମା।
ନାଇଁ ମା, ମୋର ଏବେ କିଛି ବି ସାହାଯ୍ୟ ଦରକାର ପଡ଼ୁନି।
ଆଚ୍ଛା ଠିକ୍ ଅଛି, ତୁ ଯେତେବେଳେ ବି ଚାହିଁବୁ ମୋ ସହିତ ଆରାମସେ କଥା ହେଇପାରିବୁ। ମା ଆଉ ମୁଁ ତୋ ସହିତ ସବୁବେଳେ ଅଛୁ ମା।
Thank you ମା।
ମୁଁ ବୁଝିପାରୁଛି ଖୁସି, ତୋର ଏବେ କିଚେନ୍ ସର୍ଭିସ୍ ପାଇଁ ତତେ ଟିକେ ପ୍ରୋବ୍ଲେମ୍ ହେଉଥିବ। ତୁ ତ ଆଉ ସବୁଦିନେ ପୁରୀରୁ ଭୁବନେଶ୍ୱର ଆସିପାରିବୁନି। ତୁ ଯଦି ଚାହିଁବୁ ଆମ ସହିତ ମିଶିକି ନ ରହ ପଛେ, ତୋ କିଚେନ୍ ସର୍ଭିସ୍ ପାଇଁ ଆମ ଗେଷ୍ଟ ରୁମ୍ରେ ତୁ ରହିପାରିବୁ। ଯେଉଁ ପର୍ଯ୍ୟନ୍ତ ତୋ ଭିତରେ ଆଉ କରଣ ଭିତରେ ସବୁକିଛି ଠିକ୍ ନ ହେଇଯାଇଛି, ଆମେ ତୋତେ କେବେ ବି ପ୍ରେସର ଦବୁନି।
କ'ଣ କହୁଛୁ, ଆସିବୁ ନା?
ଯଦି ତମେ ସତରେ ମୋତେ ଭଲ ପାଉଥାଅ, ତାହେଲେ ଆଜିଠୁ କେବେ ବି ମୋ ରାସ୍ତାରେ ତମେ ବାଧା ହେଇକି ଠିଆ ହେବନି। କରଣ, କ'ଣ କରିବି? କରଣକୁ ଟିକେ କଲ୍ କରିବି କି? ମୋତେ ତ ଠିକ୍ ଲାଗୁନି, କିନ୍ତୁ କରଣଙ୍କ କଥା ଭାବିଲା ବେଳକୁ କେମିତି ଗୋଟେ ବ୍ୟସ୍ତ ଲାଗୁଛି। କ'ଣ ପାଇଁ ଲାଗୁଛି ଯେମିତି କରଣ ମୋତେ ବହୁତ ମିସ୍ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ ତ ଧୀରେ ଧୀରେ ଆମ ପାଖରେ ଆସି ପହଞ୍ଚିଯିବ ମୁଁ ଦେଖୁଛି।
ହଁ ମାମା, ଫ୍ୟାମିଲି ଲୋକ କିଏ ସାମିଲ ଅଛନ୍ତି ବୋଲି ସେ ସନ୍ଦେହ କଲେନି ଯେତେବେଳେ, ତାହେଲେ ଆମକୁ ସନ୍ଦେହ କରିବାକୁ ତାଙ୍କୁ ଆଉ କେତେ ସମୟ ଲାଗିବ?
କରଣ, ତୁ ଯୋଉ ଫଟୋ କଥା କହୁଥିଲୁ, ସେ ଫଟୋରେ କିଏ ଅଛନ୍ତି?
ଜଣା ନାହିଁ ମାମା, ମୋତେ ସେତେବେଳେ ଲାଗିଲା ସେ ଫଟୋ ଗୁଡ଼ା ମୋ ମୋବାଇଲରେ ଆସିଛି, କିନ୍ତୁ ମୁଁ ଏବେ ଖୋଜିଲା ବେଳକୁ ସେ ଫଟୋ ଗୁଡ଼ା ଆଉ ପାଉନାହିଁ।
ତୁ ସେ ଫଟୋକୁ ତାକୁ ପୁଣି ଥରେ ପଠାଇବା ପାଇଁ କହିଲୁନି?
ତୋତେ କ'ଣ ଲାଗୁଛି ମୁଁ ତାକୁ ଏ କଥା କହିନଥିବି? କିନ୍ତୁ ମୋରି ବ୍ୟାଡ୍ ଲକ୍, ସେ ଲୋକ ମୋତେ ଫଟୋ ପଠେଇଲା ପରେ ଡିଲିଟ୍ କରିଦେଇଛି।
କରଣ, ତୁ ତାକୁ ପୁଣି ଥରେ କହୁନୁ, ସେ ଯୋଉଠୁ କଲେକ୍ଟ କରିକି ତୋ ପାଖକୁ ପଠେଇଥିଲା, ପୁଣି ଥରେ ସେଇଠୁ କଲେକ୍ଟ କରିକି ତୋ ପାଖକୁ ପଠେଇଦବ।
ନାଇଁ ଜେଜେମା, ସେଇଟା ବି ଆଉ ପସିବୁଲ୍ ନୁହଁ, କାରଣ ସେ ଲୋକ ତା ଫ୍ୟାମିଲିକୁ ନେଇକି ଏବେ ଦେହରାଦୁନ ପଳେଇଛି। ସେ ଏବେ ଅନ୍ the we ଅଛି, ଆଉ ସେ ଯେଉଁ ଯାଏଁ ଏଠିକି ଆସିନି ସେ ଯାଏଁ ଫଟୋ ମିଳିବାଟା ସମ୍ଭବ ନୁହଁ। କିନ୍ତୁ ଜେଜେମା, ସେ ସେଇଠୁ ଫେରି ଆସିଲା ପରେ ମୋତେ ଫଟୋଜ୍ ଗୁଡ଼ା ସେଣ୍ଡ କରିବ ବୋଲି କହିଛି।
ଆରେ, ସେ ଫଟୋ କେମିତି ମିଳିବ? ଆଉ କ'ଣ କିଛି ବାଟ ନାହିଁ?
ଆକ୍ଚୁଆଲି ମାମା, ସେ ଫଟୋଜ୍ ଗୁଡ଼ା ଭେରି କନଫିଡେନ୍ସିଆଲ ଫଟୋ, ତ ଯେଉଁ ଯାଏଁ ସେ ଏଠିକି ଫେରିନି ସେ ଯାଏଁ ମିଳିବାଟା ପସିବୁଲ୍ ନୁହଁ। ମୋତେ କିନ୍ତୁ ଯେମିତି ହେଲେ ବି ହସ୍ପିଟାଲର CCTV footage delete କରିଥିବା ସେ ଲୋକ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ତା ସାଙ୍ଗରେ କେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ବି ଖୋଜି ବାହାର କରିବାକୁ ପଡ଼ିବ।
କାହା ଫୋନ୍ କରଣ?
ଅନନୋନ୍ ନମ୍ବର, କିଏ କଲ୍ କରିଛି କେଜାଣି। ହ୍ୟାଲୋ।
କିଛି ନୂଆ ପ୍ଲାନ୍ ଚିନ୍ତା କରି ସୁଷମା ଆଉ ତା କାମ ଆରମ୍ଭ କରିଦେଲାନି ତ?
କ'ଣ କାମ ଅଛି ମୋ ପାଖରେ?
କରଣ ବାବୁ, ଆପଣଙ୍କ ଘର ଆଉ ପ୍ରପର୍ଟିର ନିଲାମ ହେବାର ଥିଲା, ତାକୁ ଅଟକିବା ପାଇଁ ଆପଣଙ୍କ ବାପା ମୋତେ ଏ କାମ କରିବା ପାଇଁ ଦେଇଛନ୍ତି। କେବଳ ମୁଁ ଚାହିଁଲେ ଆପଣଙ୍କ ପ୍ରପର୍ଟିର ନିଲାମକୁ ଅଟକେଇ ଦେଇପାରିବି।
ଆଉ ସେଇଥିପାଇଁ ଆପଣଙ୍କୁ ଆସି ମୋ ସହିତ ଦେଖା କରିବାକୁ ପଡ଼ିବ, ସେଇଟା ପୁଣି ପର୍ସନାଲି।
ପର୍ସନାଲି?
ହଁ, କାରଣ ମୁଁ ଆପଣଙ୍କ ଠାରୁ ସେ ଇନଭେଷ୍ଟରମାନଙ୍କ ବିଷୟରେ ସବୁ କଥା ଡିଟେଲ୍ସରେ ଜାଣିବାକୁ ଚାହେଁ।
ହଉ ଠିକ୍ ଅଛି, ଆପଣ ମୋ ଅଫିସକୁ ଚାଲି ଆସନ୍ତୁ।
କାମ ଆପଣଙ୍କର କରଣ ବାବୁ, ସେଥିପାଇଁ ଆପଣଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି, ନୋଟ୍ କରନ୍ତୁ।
ଇଏ ଲୋକ ମୋ ଅଫିସ ଆସିବାକୁ କାହିଁକି ମନା କରୁଛି?
କ'ଣ ହେଲା? କ'ଣ କହୁଛି ସେ ଲୋକ?
ମାମା, ଆମ ଘର ଆଉ ପ୍ରପର୍ଟି ନିଲାମ ନ ହେବା ପାଇଁ ବାପା କାହା ସହିତ କଥା ହେଇଥିଲେ କି?
ହଁ, ସିଏ ଜଣେ ଓକିଲ ସହିତ କଥା ହଉଥିଲେ। କାଳେ ସିଏ ଯଦି ତୋତେ ଫୋନ୍ କରିକି ଡାକୁଥିବେ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଆଡ୍ରେସ୍ ମୋତେ ମେସେଜ୍ କରିଦିଅନ୍ତୁ, ମୁଁ ଯାଇ ସେଇଠି ପହଞ୍ଚିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିନିଟ୍।
ଇଏ ମତେ ଏବେ ନଙ୍ଘା ଶୋଧିବେ, ଛାଡ଼ିବେନି ବିଲକୁଲ।
ମା ସନ୍ଧ୍ୟା, ଦେଖିଲୁ ରାଗିଣୀ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି?
ହଉ ଠିକ୍ ଅଛି।
କାହିଁକି ତାକୁ ଦେଖିବାକୁ ଜଣେ କାହିଁକି ଯିବ? ସେ କ'ଣ ଗୋଟେ ମହାରାଣୀ? ସନ୍ଧ୍ୟା, ତୁ ଏଇଠି ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଏମିତି ଠିଆ ହେଇଛନ୍ତି ଯେମିତି ସେ ତାଙ୍କ ବଡିଗାର୍ଡ।
ଟପୁ, କ'ଣ କରୁଛ ଟପୁ?
ମା।
ତମର ଏତେ ସୁନ୍ଦର ଶାଢ଼ୀର ପଣତରେ ଇଏ ମହାରାଣୀ ମନ୍ଦିରଠୁ ଏଯାଏଁ ଓଳେଇ ଓଳେଇ ଆସୁଥିଲେ। ଆଉ ମୁଁ ଆଉ କ'ଣ ତାକୁ ନଷ୍ଟ କରିଦେଇଥାନ୍ତି? ସେଇଥିପାଇଁ ଧରି ଦେଇଥିଲି ନା ଆଉ।
ରଘୁ, ଯଶୋଦାର ହାତକୁ ଧରିଥିବୁ, ପାହାଚରେ ଶିଉଳି ଅଛି। ଏଇ ଟିକେ ଆଗରୁ ସଙ୍ଗୀତ ଖସିକି ପଡ଼ିଗଲା ପରା।
ନାଇଁ ବୋଉ, ଜମା ଖସଡ଼ା ନାହିଁ ତ। ହଁ, ଆମେ ତ ପାହାଚରୁ ଓହ୍ଲେଇକି ଡଙ୍ଗା ଭସେଇଲୁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ଏମିତିରେ ବି ସେତେବେଳେ ରୁମ୍ରେ ଥିଲାବେଳେ ଆମେ ଦି ଜଣ ସାଙ୍ଗ ହିଁ ଆତ୍ମହତ୍ୟା କରିବା ପାଇଁ ବି ତ ବାହାରିଥିଲେ ନା। ତମେ ନିଜେ କହିଥିଲ, ଯଦି ଏକାଠି ଜିଇ ପାରିବାନି ତାହେଲେ ଏକାଠି ମରିଯିବା। ଆଉ ଏବେ ଯେତେବେଳେ ଆମେ ଏକ ହେଇସାରିଛେ, ତମେ କଣ ମତେ ଗୋଡରେ ଆଡ଼େଇ ଦେବା ପାଇଁ ବସିଛ?
ମୁଁ ଏବେ ବି ତମକୁ ବହୁତ ଭଲ ପାଏ ଶକ୍ତି, କିନ୍ତୁ ତମେ ମୋତେ ଧୋକା ଦେଇ ବାହା ହେବା କଥାଟା ଜମା ବି ଠିକ୍ କଥା ନୁହଁ। ତା ଛଡ଼ା ମୁଁ ମୋ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତମକୁ ବାହା ହେବା ପାଇଁ କେବେ ବି ଚାହିଁନଥିଲି। ନହେଲେ ମୁଁ ତମକୁ କେବେଠାରୁ ମୋ ସାଙ୍ଗରେ ନେଇ ଫେରାର ହେଇଯାଆନ୍ତିଣି। ଏମିତିକି ମୁଁ ତମ ସାଙ୍ଗରେ ଆତ୍ମହତ୍ୟା କରିବାକୁ କେବେ ବି ଯାଇନଥାନ୍ତି। ତମେ ଏମିତି ଓଢ଼ଣୀ ଭିତରେ ଲୁଚି ସମସ୍ତଙ୍କୁ ଧୋକା ଦେଇ ମୋତେ ବାହା ହେବା, ଏ କଥାଟା ମୋତେ ବହୁତ ଦୁଃଖ ଦେଉଛି ଶକ୍ତି।
ଶିବ, କଣ କହୁଛ ଏସବୁ ତମେ? ଆରେ ମୋ ମଥାରେ ତମ ନାଁର ସିନ୍ଦୁର ଲାଗି ସାରିଛି। ସବୁ ରୀତିନୀତି ରଖି
ରଖି ଆମେ ଦି ଜଣ ବାହା ହେଇସାରିଛେ। ପ୍ଲିଜ ଶିବ, ପ୍ଲିଜ, ଏଇ ଟାଇମରେ ତମେ ଏଇଭଳିଆ କଥାବାର୍ତ୍ତା କରନି, ପ୍ଲିଜ।
ନାଇଁ, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି। ମୋ ଝିଅ ମଥାରେ ଏ ଖାନଦାନୀର ସିନ୍ଦୁରକୁ ମୁଁ କେବେ ବି ଦେଖିପାରିବିନି।
ଏ ବିଜୟା, ମହାନ ଦେଖେଇବାକୁ ଚେଷ୍ଟା କରନି। ମୁଁ ବି ତୋ ଭଳିଆ ପରିବାରର ଝିଅକୁ ମୋ ବୋହୂ କରିବାକୁ ଚାହିଁବିନି।
ଚାଲ ମୋ ସାଙ୍ଗରେ।
ଚାଲ ଶିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଜାଣିଛନ୍ତି ମୁଁ ତତେ କେତେ ବିଶ୍ୱାସ କରେ। ମୋ ଜୀବନରେ ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଛି, ହେଲେ ମୁଁ କେବେ ଭାଙ୍ଗି ପଡ଼ିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତତେ ଭରସା କରେ। ମୋ ଝିଅ ଶକ୍ତି, ସେ ମୋର ଗର୍ବ, ଆଉ ସେ ମତେ କେବେ ବି ଭାଙ୍ଗିବାକୁ ଦବନି। ସେଇଥିପାଇଁ ମୋ ଛାତିରେ ପଥର ରଖି ମୁଁ ତାକୁ ମୋ ପାଖରୁ ବହୁ ଦୂରକୁ ପଠେଇ ଦେଇଥିଲି। କାହିଁକି ନା ତା ଉପରକୁ କିଛି ବି ବିପଦ ନ ଆସୁ, ସେ ସୁରକ୍ଷିତ ରହୁ, ତା ଭବିଷ୍ୟତ ଉଜ୍ଜଳ ହଉ ବୋଲି। ବଡ଼ ହେଇ ସେ ଯେମିତି ଗୋଟେ ବହୁତ ବଡ଼ ଓକିଲ ହଉ। ବହୁତ ଦୁଃଖ କଷ୍ଟ ଆସିଥିଲେ ବି ଆଖିର ଲୁହକୁ ଓଠରେ ପିଇ ଯାଇ ସବୁ କିଛି ସହି ଯାଉଥିଲି। ହେଲେ ତୁ କ'ଣ କଲୁ ମୋ ସହିତ? କ'ଣ କଲୁ? ଶେଷରେ ବଳିୟାର ସିଂ ଖାନଦାନର ଅଭିଶପ୍ତ ସିନ୍ଦୁରକୁ ତୁ ମୋ ଝିଅ ମଥାରେ ଲଗେଇଦେଲୁ। କାହିଁକି ମା, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତୁ? ଦେଖ ଶକ୍ତି, ତୋ ମୁଣ୍ଡରେ ସେ ଅଭିଶପ୍ତ ସିନ୍ଦୁରକୁ ମୁଁ ପୋଛିଦିଏ, ଦେଖ।
ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ସେମିତି କରନି। ମା, ମୋ ବାହାଘର ହେଇସାରିଛି, ସିଏ ମୋ ସ୍ୱାମୀ। ମା, ପ୍ଲିଜ ପୋଛନି ମୋ ମୁଣ୍ଡରୁ ସିନ୍ଦୁର, ଯିବାକୁ ଦେ ମତେ ମା।
ସେ ତୋର କେହି ନୁହେଁ, କେହି ନୁହେଁ ତୋର, ସେ କେହି ନୁହେଁ।
ନାଇଁ ମା, ତୁ ଯାହା ବି କହ ପଛେ, କିନ୍ତୁ ଏ ବାହାଘରକୁ ତୁ ମିଛ ବୋଲି କେବେ ବି କହିପାରିବୁନି। ଆଉ ଗୋଟେ ବିବାହିତ ଝିଅର ଘର ତା ଶାଶୁ ଘର ହେଇଥାଏ, ବାପ ଘର ନୁହଁ। ମା, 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 ପ୍ଲିଜ ମତେ ମୋ ଶାଶୁ ଘରକୁ ଯିବାକୁ ଦେ।
ତତେ ତୋ ଶାଶୁ ଘରକୁ ଯିବାର ଅଛି ନା? ଠିକ ଅଛି, ତାହେଲେ ତୋ ମା, ତୋ ଭାଇ ଆଉ ତୋ ଭଉଣୀ ସହିତ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇକି ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ବିଷ୍ଣୁ, ତମେ ନିଶ୍ଚୟ ବୁଝିପାରିବ ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ମାମାଙ୍କ ବିଷୟରେ ମୁଁ ଯାହା ବି କହିଲି ସେ ସବୁ କିଛି ସତ।
ଦୂରେଇ ରୁହ ମୋଠୁ। ଏଇଟା ତମର ଭୁଲ ଧାରଣା ପ୍ରିୟା। ମୁଁ ତମକୁ ଏଇଥିପାଇଁ ବଞ୍ଚେଇଥିଲି କାହିଁକି ନା ତମେ ମୋ ସ୍ତ୍ରୀ। କିନ୍ତୁ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ତମର ଜିଦ୍ ପାଇଁ ତମେ ଏତେ ତଳକୁ ଖସିଯିବ। ନିଜକୁ ଠିକ ପ୍ରମାଣ କରିବା ପାଇଁ ଶେଷରେ ମାମାକୁ କିଡନାପ କଲା ଭଳିଆ ଗୋଟେ ଭୁଲ କାମ କରିବ।
ନାଇଁ ବିଷ୍ଣୁ, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି ଭୁଲ କରିନି।
ଆଚ୍ଛା, ତାହେଲେ ମତେ କହିବ ମାମା ଏଇଠି ଅଛନ୍ତି ବୋଲି ତମେ କେମିତି ଜାଣିଲ? କୁହ।
ଜାଣିବାକୁ ଚେଷ୍ଟା କଲେ ସବୁ କିଛି ଜାଣି ହୁଏ ବିଷ୍ଣୁ, କିନ୍ତୁ ପ୍ରଥମରୁ ତମେ ତ ସତଟା ଜାଣିବାକୁ ଚାହୁଁନ।
କଣ ସତ? ମିଛ କହି ଚାଲିଥିବା ଲୋକଙ୍କ ମୁହଁରୁ ସତ ଶବ୍ଦଟା ଶୋଭା ପାଏନି ପ୍ରିୟା।
ମିଛ ମୁଁ କହୁନି ବିଷ୍ଣୁ, ବରଂ ତମେ ଯାହା ବୁଝିଛ ସେ ସବୁ କିଛି ମିଛ।
Shut up! ବଡ଼ ବଡ଼ କଥା କହୁଥିବା ତମ ଭଳିଆ ଝିଅର ବୁଦ୍ଧି ଏତେ ଛୋଟ ହେଇଥାଇପାରେ ସେଟା ମୁଁ କେବେ ବି ଭାବିନଥିଲି। ଏବେ ବୁଝୁଛି, ମୁଁ ଏବେ ବୁଝୁଛି ତମ ଉପରେ ବିଶ୍ୱାସ ଆଉ ଭରସା କରି ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ଭଲ ହେଲା, ଭଲ ହେଲା ମାମାଙ୍କର କିଛି ବି କ୍ଷତି ହବା ଆଗରୁ ମୁଁ ତମର ଅସଲ ଚେହେରାଟା ଜାଣିଗଲି। ନହେଲେ ମାମାଙ୍କର ଆଜି କଣ ହେଇଥାନ୍ତା ସେଟା ତ ମୁଁ ଭାବି ବି ପାରୁନି। ନାଟକ ମାମା ନୁହଁ, ଅସଲ ନାଟକ ତମେ କରୁଛ ପ୍ରିୟା। ହଁ, ତମେ ଯାହା କହୁଛ ଯାହା କରୁଛ ସେ ସବୁ ତମର ଗୋଟେ ନାଟକ।
ବାସ୍ ବିଷ୍ଣୁ, ବାସ୍। Stop it, stop it. ଭୁଲି ଯାଅନି, କହିବା ଆଉ ସହିବାର ଗୋଟେ ସୀମା ଅଛି। ସେତେବେଳୁ ତମେ କହୁଛ ଆଉ ମୁଁ ଶୁଣୁଛି, କିନ୍ତୁ ଆଉ ନୁହଁ ବିଷ୍ଣୁ, ଆଉ ନୁହଁ। Enough is enough. Yes, enough. Vishnu ମତେ ଏମିତି ଭୁଲ ବୁଝିପାରିଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେମିତି କିଛି ବି କରିନି ବିଷ୍ଣୁ, କିନ୍ତୁ ତମ ଆଖିରେ ତ ଏବେ ମିଛର ଅନ୍ଧ ପୁଟୁଳି ବନ୍ଧା ହେଇଛି। ସେଥିପାଇଁ ମୁଁ ଏବେ ତମକୁ ଯେତେ ବୁଝେଇଲେ ବି ନା ସତଟା କ'ଣ ତମେ କେବେ ବୁଝିପାରିବନି। ମୁଁ ସବୁ ଠିକ, ତମେ ଭୁଲ ବୋଲି ଭାବୁଛ।
କିନ୍ତୁ ଗୋଟେ କଥା ଭୁଲି ଯାଅନି ବିଷ୍ଣୁ, ବିଶ୍ୱାସ ଆଉ ଭରସା ଥିବା ଯାଏ ସମ୍ପର୍କ ଅତୁଟ ରହିଥାଏ, ଆଉ ଭରସା ତୁଟିଗଲେ ସମ୍ପର୍କ ବି ତୁଟିଯାଏ। ପରସ୍ପର ଭିତରେ ଥିବା ଭଲ ବୁଝାମଣା ଭୁଲ ବୁଝାମଣାର ରୂପ ନିଏ। ତମର ତ ଏବେ ମୋ ଉପରେ ଆଉ ଭରସା ହିଁ ନାହିଁ, ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ତମ ମନରେ ମୋ ପ୍ରତି ଥିବା ଭୁଲ ବୁଝାମଣାକୁ କେମିତି ଦୂରେଇ ଦେଇପାରିବି? ଆଉ ମାମା, ଆପଣ ତ ବିଷ୍ଣୁଙ୍କ ଠାରୁ ମତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ ନା? ବଢିଆ, ଏବେ ତ ସେଇଆ ହିଁ ହେଲା, ଆପଣ ଜିତିଗଲେ ମାମା। ଏବେ ବିଷ୍ଣୁ ଆଉ ମୁଁ ଆମେ ପରସ୍ପରଠୁ ଅଲଗା ହେବାକୁ ଯାଉଛୁ। ଆପଣ ଏବେ ଖୁସି ତ?
Stop it Priya! ତମେ ମୋ ମାମାକୁ କିଛି ବି କହିବନି। ତମ ନିଜ ଭୁଲ ପାଇଁ ମୋ ମାମାକୁ ଦୋଷ ଦିଅନି କହିଦଉଛି।
ମୁଁ କିଛି ଭୁଲ କହୁନି ବିଷ୍ଣୁ, ଏଇଟା ହିଁ ସତ। ତମ ମାମା ଅନ୍ୟକୁ ମିଛ କହିବା ଆଉ ସମସ୍ତଙ୍କୁ ଧୋକା ଦେବା ଛଡା ଆଉ କିଛି ବି ଜାଣିନାହାନ୍ତି।
ପ୍ରିୟା!
ରୁହ ବିଷ୍ଣୁ।
ଇଏ ତମେ କ'ଣ କରୁଛ ବିଷ୍ଣୁ? ତମେ ସେଇ ଝିଅ ଉପରକୁ ହାତ ଉଠଉଛ, ଯୋଉ ଝିଅ ତମ ପାଇଁ, ତମର ଏ ଘର ପାଇଁ, ତମ ମାମାଙ୍କ ପାଇଁ ନିଜ ଜୀବନକୁ ବି ନିଜ ଇଚ୍ଛାରେ ଭେଟି ଚଢ଼େଇ ଦେଇଛି। ଆରେ ସିଏ ତ ତମମାନଙ୍କ ପାଇଁ ତା ପିଲାଟି ଦିନରୁ ଦେଖି ଆସିଥିବା ସ୍ୱପ୍ନକୁ ବି ଭୁଲି ଯାଇଛି। ଆରେ ଯିଏ ତମମାନଙ୍କ ପାଇଁ ଏତେ ସବୁ କିଛି କରି ଆସିଛି, ସିଏ କ'ଣ କେବେ ବିନା କାରଣରେ ତା ଶାଶୁଙ୍କୁ ଦୋଷ ଦେଲା ଭଳି କିଛି କଥା କହିବ? ଆରେ ପ୍ରିୟା ଉପରକୁ ତମେ ହାତ ଉଠେଇବା ପୂର୍ବରୁ ସେ ଘର ପାଇଁ କ'ଣ ସବୁ ତ୍ୟାଗ କରିଛି ସେ ବିଷୟରେ ତମେ ଟିକେ ଭାବିଲନି କେମିତି?
ଓହୋ, ଏତେ କଥା କଣ ଯେ? ତମେ ଏ ଖରାପ ଦିଦିକୁ ନେଇକି ଏଠୁ ଯାଅ, ମତେ ଜମା ଭଲ ଲାଗୁନି।
ଠିକ ଅଛି, ଯଦି ମୋ ଝିଅ ଏଠି ରହିଲେ ତମମାନଙ୍କର ଅସୁବିଧା ହଉଛି, ତାହେଲେ ମୁଁ ତାକୁ ମୋ ସାଙ୍ଗରେ ନେଇଯାଉଛି, ଆଉ ସେଇଟା ହିଁ ତା ପାଇଁ ଠିକ ହବ।
ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
दीदी चल आ, तू घरକୁ ଚାଲ।
ଯା
ଆସେ।
କବିତା, ଆରେ
ମା।
ରହ ସିଧି। ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଏ କବିତା ରେ, ଇଏ କ'ଣ କରୁଛ ତମେ? ଆରେ ଟିକେ ବୁଝ।
ବାବା, ବାବା, ତମେ ମତେ ଆଉ ଏ ଘରକୁ ଯିବା ପାଇଁ ବାଧ୍ୟ କରନି ବାବା। ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କର ମାନ ସମ୍ମାନ ନଷ୍ଟ ହେଲା, ତାଙ୍କ ଘର ଉପରେ ଅଯଥାରେ କଳଙ୍କ ଲାଗିଗଲା। ଏ ଘର ଭିତରକୁ ଗଲେ ମୋ ବାପ ଘର ଉପରେ ବି କଳଙ୍କ ଲାଗିଯିବ ବାବା, କଳଙ୍କ ଲାଗିଯିବ ବାବା। ବାବା, ଗୋଟେ ଝିଅକୁ ଆମେ ଦୁହିତା ବୋଲି କହିଥାଉ, ଯିଏ ଦୁଇ କୂଳ ପାଇଁ ହିତ ହେଇଥାଏ।
ଗୋଟେ ଝିଅ ପାଇଁ ବାପ ଘର ହଉ କି ଶାଶୁ ଘର ହଉ, କୋଉ ଘର ବି ନଷ୍ଟ ହବା ଉଚିତ ନୁହଁ ବାବା। ମା, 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 ତମେ ମୋ ପାଇଁ ନିଜକୁ କଷ୍ଟ ଦିଅନି ମା। ମୁଁ ତମକୁ କଥା ଦଉଛି, ମୁଁ ଏ ଘର ଭିତରକୁ ଯିବିନି ମା। ମୁଁ ଏଇଠୁ ମୋ ରାସ୍ତାରେ ଚାଲିଯିବି। ତମେ ମାନେ ସମସ୍ତେ ଖୁସିରେ ରୁହ।
ନାଟକ ବା ତୋର ଏଇ ନାଟକ ବନ୍ଦ କର। ତୁ ଏଠୁ ଚାଲିଗଲା ପରେ ହିଁ ସବୁ ଠିକ ହବ, ନହେଲେ।
କବିତା, କବିତା, ଆରେ
ମା, ତୁମର କ'ଣ ହେଇଛି? ତମେ ଦିଦି କେମିତି କାହିଁକି ବ୍ୟବହାର କରୁଛ ମା?
ସେ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି, ତୁ କ'ଣ ଏକଥା ବୁଝିପାରୁନୁ?
ଓ ଠିକ ଅଛି ମା, ତମେ ମୋ ପାଇଁ ଦିଦିକି ଏ ଘରକୁ ବାହାର କରିଦେବା ପାଇଁ ଚାହୁଁଛ ନା? ତମେ ମୋତେ ବହୁତ ଭଲ ପାଅ, ତାହେଲେ ତମେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ କଥା ବୁଝିପାରୁନି ଦିଦି, ଏତେ ବର୍ଷ ହେଲା ମା ତତେ ଗୋଟେ ଥର ବି ସାବତ ଝିଅ କି ମୋ ସଉତୁଣୀର ଝିଅ ବୋଲି କହିନଥିଲେ, ହେଲେ ଆଜି କଥା କଥା କେ ସାବତ ଝିଅ ସାବତ ଝିଅ ବୋଲି କାହିଁକି କହୁଛନ୍ତି? ମୁଁ ତାଙ୍କ ନିଜ ଝିଅ ବୋଲି ନା ଆର ଆଉ କିଛି କାରଣ ଅଛି? ମା, ଦିଦି ଏ ଘରେ ରହିଲେ ତମ ଝିଅର ବାହାଘର ହବନି, ଏଇଥିପାଇଁ ତମେ ଏସବୁ କରୁଛ ନା? ମା, ତମେ ଯେତେବେଳେ ବି ଖରାପ କାମ କର ସବୁବେଳେ କୁହ ଏ କାମ ମୁଁ ମୋ ଝିଅ ପାଇଁ କରୁଛି, ହେଲେ ସେ ପାପ ତମ ସହିତ ମତେ ବି ଲାଗୁଛି। ସେଇଥିପାଇଁ ମୁଁ ଆଉ ତମ ସହିତ ରହିପାରିବିନି କି ତମ ସହିତ ବଞ୍ଚି ପାରିବିନି। ମୁଁ ବଞ୍ଚିଲେ ସିନା ତମେ ଏତେ ସବୁ ନାଟକ କରିବ, ମୁଁ ନ ରହିଲେ ମୁଁ ଦେଖିବି ତମେ କାହା ପାଇଁ ଖରାପ ହବ।
ସିଧି, ସିଧି,
ନା ବାବା, ପ୍ଲିଜ ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ଯଦି ତମେ ମୋ ପାଖକୁ ଆସିବ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇ ଜଳି ପାଉଁଶ ହେଇଯିବି।
ନାଇଁ ସିଧି, ସିଧି, ତୁ କାହିଁକି ଏସବୁ ନାଟକ କରୁଛୁ କହିଲୁ? ତୁ ତୋ ଦେହରେ ନିଆଁ ଲଗଉନୁ, ମୋ ଦେହରେ ନିଆଁ ଲଗଉଛୁ, ମୋ ଆତ୍ମାରେ ନିଆଁ ଲଗଉଛୁ। ସିଧି, ସିଧି, ସେ କିରୋସିନ ଡବା ତଳେ ରଖିଦେ ମା, ମୋର କଥା ଟିକେ ଶୁଣ, ଗୋଟେ ଥର ମୋ କଥା ମାନିଯା। ଶୁଣ ମା।
ନା, ମୁଁ ଆଜି କାହା କଥା ଶୁଣିବିନି। ମୋ ଝିଅ, ମୋ ସଉତୁଣୀର ଝିଅ, ଯୋଉ ମା ସବୁବେଳେ ଏମିତି କଥା କୁହେ ସେ ଘର କେବେ ଉଧେଇ ପାରିବନି କି ସେ ଘରର ଲୋକମାନେ କେବେ ବି ଶାନ୍ତିରେ ରହିପାରିବେନି। ଆଜି ତମରି ପାଇଁ ମା, ଆଜି ତମରି ପାଇଁ ଆମ ଘରେ ଏସବୁ ନାଟକ ହଉଛି। ମୁଁ ରହିଲେ ସିନା ଏସବୁ ନାଟକ ହବ, ଯଦି ମୁଁ ନ ରହେ ମୋ ମରିଯିବା ହିଁ ଭଲ ହବ।
ନା ନା ସିଧି, ତୁ ସେମିତି କଥା କହନି ସିଧି। ତୋ ବୟସ ବି ବହୁତ କମ, ତୁ ଛୋଟ ପିଲାଟେ ହେଇକି ତୋ ମୁହଁରେ ଏମିତି କଥା ଧରନି ସିଧି। ଏସବୁ ଭୁଲ ସିଧି, ଏସବୁ ଭୁଲ।
ଦିଦି, ତୋତେ ଏ ଜନ୍ମରେ ମାର ଭଲ ପାଇବା ମିଳିଲାନି, କିନ୍ତୁ ମୁଁ ଯଦି ଗୋଟେ ଜନ୍ମ ନିଏ ତାହେଲେ ମୁଁ ତୋ ମା ହେବି, ତତେ ମାର ସବୁ ଭଲ ପାଇବା ଦେବି। ମା, ମତେ ବହୁତ ଖରାପ ଲାଗୁଛି, ମୁଁ କାହିଁକି ତୋ କୋଳରେ ଜନ୍ମ ନେଲି। ଛି ମା, ଛି।
ମା, ମୁଁ ଆଉ କେବେ ବି ତୋ କୋଳରେ ଝିଅ ହେଇ ଜନ୍ମ ହେବାକୁ ଚାହୁଁନି, କି କୋଉ ପିଲା ବି ତୋ କୋଳରେ ଜନ୍ମ ହେବା ଉଚିତ ନୁହଁ। ମୁଁ ମରିବି, ମୁଁ ନିଶ୍ଚୟ ମରିବି।
ଆରେ ମା, ଏସବୁ ବନ୍ଦ କର। ଏ ମା, ମୋ କଥା ଟିକେ ମାନ ମା। ଆରେ ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ? ଆରେ କିଏ ସେଠି? କିଏ ଆସିଲା ଏତେ ରାତିରେ? ଏମିତି ରୁମ୍ ଭିତରୁ କିଏ ଆସିଥିଲା? ସେ ଯିଏ ବି ଆସିଥିବ, 100% ମୁଁ ଆଉ ଧାରା ଅଲଗା ଅଲଗା ଶୋଉଛୁ ବୋଲି ଦେଖି ନେଇଥିବ। ଏ ରୁହ, କିଏ ତମେ?
ଅମ୍ବର ସାର୍, ଅମ୍ବର ସାର୍ କୁଆଡ଼େ ଗଲେ? Ambar sir, Ambar sir! Bathroom ଭିତରେ ବି ତ ନାହାନ୍ତି। ରାତି ଅଧରେ ଅମ୍ବର ସାର୍ ଗଲେ କୁଆଡ଼େ?
ଏ ରୁହ, କିଏ ତମେ? ଏ ରୁହ, ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା।
ଅମ୍ବର!
ଆରେ ନୀଲୁଆ, ଧ୍ରୁବ, ଆରେ ଠିଆ ହେଇଛୁ କଣ? ଧର।
ଅମର ସାର୍, ପୁଣି କିଏ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। କିଏ ହେଇପାରେ ସେ? କଣ ଚାହୁଁଛି ସେ? ଆପଣଙ୍କୁ ମାରିକି ସେ କଣ ଲାଭ ପାଇବ? ଯଦି ଏବେ ଆପଣଙ୍କର କିଛି ହେଇଯାଇଥାନ୍ତା, ତାହେଲେ ତ ସବୁଠୁ ଅଧିକ କ୍ଷତି ମୋର ହେଇଥାନ୍ତା।
ଧାରା, ଧାରା, ପ୍ଲିଜ କାମ୍ ଡାଉନ୍। ଦେଖ, ସେମିତି କିଛି ବି ହବନି ଯେମିତି ତମେ ଭାବୁଛ, ଟ୍ରଷ୍ଟ ମି।
ତାହେଲେ ଆପଣ ହିଁ କୁହନ୍ତୁ, ଏ ଝୁମର ଖସିବା, ଫ୍ଲୋରରେ ତେଲ, ଏସବୁ? ହଁ।
ମୁଁ ଯଦି ଏବେ ଧାରାଙ୍କୁ କହିଦେବି ଯେ ଆମ ରୁମ୍ରେ କିଏ ଥିଲା ଯାହାକୁ ମୁଁ ଫଲୋ କରିକି ଆସିଥିଲି, ତାହେଲେ ସେ ବହୁତ ଟେନସନ୍ ହେବେ। ଧାରା, ଏଇଟା ବସ୍ ଗୋଟେ କୋଇନ୍ସିଡେନ୍ସ। କାହିଁ ଆକୁ ତମେ ଅଲଗା ନଜରରେ ଦେଖୁଛ କହୁନ? Don't react, please don't react.
କିନ୍ତୁ ଅମ୍ବର, ଏଠି ତେଲ କିଏ ପକେଇଲା?
ଇଏ ରାଧେଶ୍ୟାମ, ରାଧେଶ୍ୟାମ। ହଁ, ଏଇଟା ଏକଦମ ଠିକ କଥା। ଏଇଟା ତ କାହାର ନା କାହାର ଗୋଟେ କାମ ହେଇଥିବ ନିଶ୍ଚୟ। ହେଲେ ସେ ଜଣକ କିଏ? ମାନେ ହୁ?
କମ୍ ଅନ୍, କୋଉ ସର୍ଭେଣ୍ଟ ହାତରୁ ଭୁଲରେ ଖସିକି ପଡ଼ିଯାଇଥିବ। ତା ଛଡ଼ା ମୁଁ ବାସ୍ ପାଣି ନେବାକୁ ଆସିଥିଲି। ତମମାନେ ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ। Relax, just relax.
ଠିକ ଅଛି ତାହେଲେ ଭାଇ, ତମେ ରୁମକୁ ଯାଅ, ଇଲେକ୍ଟ୍ରିସିଆନ ଡାକି ସକାଳୁ ମୁଁ ଆକୁ ଠିକ କରିଦେବି।
ହଁ ହଁ, ଇଏ ତମମାନେ ଯାଅ ଯାଅ ଯାଅ।
ଓକେ, ଚଲୋ ଧର, ଆସ। କମ୍ ଅନ୍, ଆସ।
ରାଧେଶ୍ୟାମ, ରାଧେଶ୍ୟାମ, ଏସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।